ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ଅଷ୍ଟମ ସ୍ଥାନରେ ରହିଛନ୍ତି ତେବେ କେଉଁ ଫଳ ମିଳିଥାଏ। ତୃତୀୟ ଭାବର ଅଧିପତି ଯଦି ଅଷ୍ଟମ ସ୍ଥାନକୁ ଗଲେ ତେବେ ଆପଣ ଭାବିଥିବା କାର୍ଯ୍ୟରେ ଭାବନାରେ ହିଁ ରହିଯିବ ଆପଣଙ୍କର କାର୍ଯ୍ୟ। ମନ ଭିତରେ ଯେତେ ସାହସ ବାନ୍ଧିଥିବେ ନା, ସେ ସାହସଟାକୁ ମନ ଭିତରେ ହିଁ ବାନ୍ଧିବେ, ତାକୁ କାର୍ଯ୍ୟକାରୀ କଲାବେଳକୁ ବାଧା ଆସିବ। କୌଣସି ଏକ କାର୍ଯ୍ୟକୁ, ଆପଣଙ୍କର ଜିନିଷକୁ ଆପଣ ଲୁଚେଇକି ସବୁବେଳେ ରଖିବେ। ଯେମିତି ଭାବରେ ଆପଣ ନୋଟିସ୍ କରିଛନ୍ତି ନା, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ହ୍ୱାଟ୍ସଆପ୍ରେ ଗୋଟେ ଦୁଇ ପ୍ରକାରର ଅଛି। ଆପଣ ଯେତେବେଳେ ଜଣଙ୍କ ପାଖକୁ ଗୋଟେ ମେସେଜ୍ ଦେବେ, ସେ ବ୍ଲୁ ଟିକ୍ଟା ହେଲେ ଆପଣ ଜାଣିବେ କି ସାମ୍ନା ବ୍ୟକ୍ତି ମୋ ମେସେଜକୁ ଦେଖିଛନ୍ତି। କିନ୍ତୁ ବ୍ଲୁ ଟିକ୍ ହେବନି, ଆପଣ ଜାଣିପାରିବେନି କି ଏଇଟା ବ୍ଲୁ ଟିକ୍ ସେ ଦେଖିଛନ୍ତି କି ନ ଦେଖିଛନ୍ତି। ଏକ୍ଜାକ୍ଟଲି ସେମିତି ରେଜଲ୍ଟ ହେଉଛି ତୃତୀୟ ଅଧିପତି ଅଷ୍ଟମରେ ରହିବା। ବହୁ ଜିନିଷ କେହି ତାଙ୍କ ଭିତରେ କ'ଣ ଚାଲିଛି, ତାଙ୍କର ଜିନିଷଟାକୁ ସେ ବହୁ ସମୟରେ ଲୁଚେଇକି ରଖିଥାନ୍ତି ବା ଗୁପ୍ତ ରଖିଥାନ୍ତି। ଆଉ ବେଳେବେଳେ ଏମିତି କ'ଣ ହେଇଥାଏ ନା, ତାଙ୍କୁ ଭ୍ରମରେ ପଡ଼ିଯାଇଥାନ୍ତି। ମାନେ ତାଙ୍କର ବେଳେବେଳେ କ'ଣ ହେଇଥାଏ, ତୃତୀୟାଧିପତି ବହୁତ ନେଗେଟିଭ୍ ୱେରେ ଯଦି ଅଷ୍ଟମ ଭାବକୁ ଆସିଥାନ୍ତି, ଏମାନଙ୍କର କଥା, ଏମାନଙ୍କର ଫଟୋ, ଏମାନଙ୍କର ଭିଡ଼ିଓ ବିଶେଷ ଭାବରେ କ'ଣ ହେଇଥାଏ, ଏଟାକୁ ଭାଇରାଲ କରିବା, ତାଙ୍କୁ ବ୍ଲେମ୍ କରିବା, ତାଙ୍କୁ ଦେଖିଛନ୍ତି ଜଣ ଜଣଙ୍କର ଫଟୋକୁ ରଖିବା ଏବଂ ତାଙ୍କୁ ମାନେ ଟଙ୍କା ମାଗିବା, ତାଙ୍କୁ ଏଇ ପ୍ରୋବ୍ଲେମରେ ଇଏ ଫସିଥାନ୍ତି। ଏମାନେ ଜାଣିପାରନ୍ତିନି କେଉଁ ଜାଗାରେ କାହାକୁ କ'ଣ। ଏବେ ସପୋଜ ଗୋଟେ ଫଟୋ ତାଙ୍କର କାହା ସହିତ ହେଇଗଲା, ତ ଫଟୋ କିଛି ରହିଯାଇଛି କେଉଁଠି, ତ ଫ୍ୟୁଚରରେ ତାଙ୍କୁ ସେଟାକୁ ବ୍ଲେମ୍ କରିବା ପାଇଁ ଅନ୍ୟ ତୃତୀୟାଧିପତି ଅଷ୍ଟମକୁ ଆସିଲେ ମାନେ ସାମ୍ନା ବ୍ୟକ୍ତିଟା ଜଣେଇବନି କି ଆକ୍ଚୁଆଲି ତା ମନ ଭିତରେ କ'ଣ ଅଛି, ତ ଆଙ୍କୁ ବୋକା ବନେଇଦେବ ଆଉ ତାଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ କରେଇବ। ବେଳେବେଳେ ଆଙ୍କର ବହୁତ ଭଲ ଜିନିଷଟାକୁ ବହୁତ ଦବି ଯାଇଥାଏ ଏବଂ ବହୁତ ସାରା ଭଲ କାର୍ଯ୍ୟ କରିବେ, ବହୁତ ସାରା ଏଫର୍ଟସ୍ ଦେବେ, ବହୁତ ଭଲ କାର୍ଯ୍ୟ କରିବେ, ତାର ଫାଇଦାକୁ ଆଉ କିଏ ନେବ ଏବଂ ସାମାନ୍ୟ ଛୋଟ ଛୋଟ ଭୁଲଟାକୁ ବହୁତ ବଡ଼ ଆକାର କରି ଆଙ୍କୁ ବ୍ଲେମ୍ କରିଥାନ୍ତି। ଏ କ୍ଷେତ୍ରରେ କ'ଣ ହେଇଥାଏ, ତାଙ୍କର ବିଶେଷ ଭାବରେ ବିବାଦ ଦେଖାଦେଇଥାଏ। ତାଙ୍କର ଷ୍ଟାଫ୍ ମାନେ ତାଙ୍କୁ, ମାନେ ତାଙ୍କର ସର୍ଭେଣ୍ଟ ମାନେ ତାଙ୍କୁ ପ୍ରୋବ୍ଲେମରେ ପକେଇଥାନ୍ତି। ବିବାଦ ସାନ ଭାଇ ଭଉଣୀଙ୍କ ସହିତ ଏମାନଙ୍କର ରହିଥାଏ। ଏମାନଙ୍କର ପଡ଼ୋଶୀ ଏମାନଙ୍କ ସହିତ ବହୁତ ଭଲରେ ମିଠା କଥା କହିବେ, କିନ୍ତୁ ପଛରେ ଭାବିଥିବେ କି ଇଏ କେମିତି ପ୍ରୋବ୍ଲେମରେ ପଡ଼ୁ, ଆର କେମିତି ଅସୁବିଧା ହେଉ। ଏମାନେ ତାଙ୍କୁ କଦାପି କେହି ସହିପାରନ୍ତିନି, ତାଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିଥାନ୍ତି। ଆଉ ବହୁତ ଧୋକା ଆଙ୍କ ଲାଇଫରେ ଏମାନେ ଖାଇଥାନ୍ତି। ସପୋଜ ଦୁଇ ଜଣ ଗୋଟେ ଜିନିଷକୁ ପ୍ଲାନିଂ କଲେ, ଆଙ୍କର ନଲେଜଟାକୁ ଆଉ ଜଣେ ନେଇକି ଆଙ୍କୁ କାଟିଦେବ, ବୁଝିହେଲା ନା? ଥାର୍ଡ଼ ହାଉସ୍ ଯଦି ଏଇଟ୍ଥ ଭାବକୁ ଗଲା, ସାରା ଏଫର୍ଟସଟା ଗड्ଡା ଭିତରକୁ ଚାଲିଗଲା। ଆଇଦର ଆମେ ନିଜେ ସେ ଜାଗାରେ ଡାଉନ୍ ହେଇଯିବା, ନହେଲେ ଆମ ଜିନିଷଟାକୁ ଆଉ କିଏ ନେଇକି ଆମକୁ ଡାଉନ୍ କରିଦେବ। ଏବଂ ଥାର୍ଡ଼ ହାଉସ୍ ଯେହେତୁ ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ମାନେ ଆପଣଙ୍କ ପାଖରେ ବହୁତ ସାରା ନଲେଜ ଥିବ, ଆପଣଙ୍କୁ ଗୋଟେ ସ୍ପିଚ୍ ଦିଆହେବାକୁ କହିବ, ଆପଣ ଜାଣିଥିବେ, କିନ୍ତୁ ଆପଣଙ୍କର ଟାଇମ୍ ଆସିବନି ବା ଆପଣ ଭଲରେ କାଳେ କହିଦେଲେ ଆପଣଙ୍କୁ ଲୋକ ଭଲ ପାଇବେ, ତ ଆଉ କିଏ ଆପଣଙ୍କୁ ସେ ସୁଯୋଗ ଦେବେନି ସେ ଜାଗାରେ ଆପଣଙ୍କର କଥା କହିବା ପାଇଁ। ଏଇ ଜାଗାରେ କ'ଣ ହୁଏ, ସୁଯୋଗର ଅଭାବ ରହିଥାଏ। ବା ଜଣେ ଦେଖନ୍ତୁ, କେବେ ଫିଲ୍ କରିଛନ୍ତି ଜଣେ ବହୁତ ଆକ୍ଚୁଆଲି ତା ପାଖରେ ନଲେଜ ଅଛି, କିନ୍ତୁ ସେ ଜାଗାରେ ନା ତାଙ୍କୁ କ'ଣ କରିଥାନ୍ତି, ତାଙ୍କୁ ଅଟକେଇ ଦିଆଯାଇଥାଏ, ନାଇଁ ଆଗକୁ ବଢ଼ିଲେ କାଳେ ଇଏ ନେମ୍ ଫେମ୍ ପାଇଯିବ କି, କାଳେ ଇଏ ଆଗକୁ ବଢ଼ିଯିବ କି, ତ ତାଙ୍କ ଗୋଡ଼କୁ ଟାଣିଥାନ୍ତି ବା ତାଙ୍କୁ ଆଗକୁ ବଢ଼େଇବାକୁ ନ ଦିଆଯାଇ ତାଙ୍କୁ ଡରେଇ ଦେଇଥାନ୍ତି, ଏଇଟା କଲେ ଏମିତି ହେବ, ଭୟ ଦେଇ ଦେଇଥାନ୍ତି ଆଉ ଭୟ ଭିତରେ ରହିଯାଇଥାନ୍ତି। ଏଥିପାଇଁ ଆପଣ କ'ଣ କରିବେ, ଯେତେ ଭାବରେ ଆପଣ ଗୁପ୍ତ ଭାବରେ ଆପଣଙ୍କର କାର୍ଯ୍ୟକୁ ରଖିବେ, ଯେତେ ଫୋନ୍ରେ ଆପଣଙ୍କର ଇଣ୍ଟରାକ୍ଟ କରିବା ବା କୌଣସି ଫଟୋ ଭିଡ଼ିଓକୁ ଯେତେ ଗୁପ୍ତ ରଖିବା ବା ଏସବୁ ଜିନିଷକୁ ଏତେ ସହଜରେ ମୋବାଇଲରେ କଥା ହେବା ସମୟରେ ଏତେ ଲୟାଲ କେହି ଆପଣଙ୍କ ପ୍ରତି ହୋଇପାରନ୍ତିନି ଆଉ ମୋବାଇଲରେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଦିଆଯାଇଥାଏ। ଆପଣ ଯେତେ କେବେ ମୋବାଇଲରେ ହିଁ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ, ପ୍ରୋବ୍ଲେମଟା ସେଇଠି ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।